ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବାକ୍ୟ ବିଚାରର ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ଖଣ୍ଡବାକ୍ୟ, ବାକ୍ୟାଂଶ ଏସବୁ ବିଷୟ ଆଲୋଚନା କରିଥିଲେ ନା? ତୁମମାନଙ୍କର ସହିତ ମନେ ଅଛି ତ? ଆଜିର ଭିଡ଼ିଓରେ ଆମେ କ'ଣ କରିବା? ପଦ ବିନ୍ୟାସ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ମନରେ ପ୍ରଶ୍ନ ଆସେ, ଏ ପଦ ବିନ୍ୟାସ କ'ଣ ବା ଆମେ ପଦବିନ୍ୟାସ କାହାକୁ କହିବା? ପିଲାମାନେ, ତାର ଅର୍ଥରେ ମୁଁ ଏତିକି କହିବି ଯେ ପଦବିନ୍ୟାସ ଅର୍ଥ ହେଉଛି କ'ଣ? ବାକ୍ୟରେ ପଦ ସ୍ଥାପନ ରୀତି। ଅର୍ଥାତ୍ କେଉଁ ପଦ କେଉଁଠି ରହିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମରେ ଆମେ ଦେଖିବା ଯେ ବାକ୍ୟରେ କର୍ତ୍ତା ପଦ, ବାକ୍ୟରେ ଏକରେ ଆମର ରହିବ କ'ଣ? ବାକ୍ୟରେ କର୍ତ୍ତା ପଦ, କର୍ତ୍ତା ପଦ ବାକ୍ୟର ଆରମ୍ଭରେ ରହିବ, ଆରମ୍ଭରେ ରହିବ ଓ କ୍ରିୟାପଦ ବାକ୍ୟର ଶେଷରେ ରହିବ, ଶେଷରେ ରହିବ। ଯେମିତିକି ଆମେ ଗୋଟିଏ ଉଦାହରଣ ଦେଇପାରିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ହେଲା, ଉଦାହରଣ ହେଉଛି ଯେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ବଧ କରିଥିଲେ। ଏଠାରେ ରାମଚନ୍ଦ୍ର କ'ଣ? ଏଟା ହେଉଛି କର୍ତ୍ତା ପଦ, କର୍ତ୍ତା, ଏବଂ କରିଥିଲେ ହେଲା କ୍ରିୟା, ଏଟା କ୍ରିୟାପଦ କହିବା। ତାହେଲେ ଆମେ ଜାଣିଲେ କ'ଣ ଯେ ବାକ୍ୟରେ କର୍ତ୍ତା ପଦ ରହିବ ବାକ୍ୟର ଆରମ୍ଭରେ ରହିବ ଏବଂ କ୍ରିୟାପଦ ରହିବ ବାକ୍ୟର ଶେଷରେ। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା କ'ଣ ଯେ ବାକ୍ୟରେ ଯଦି କ୍ରିୟାଟି ସକର୍ମ କ୍ରିୟା ହେଇଥିବ, ତାହେଲେ କ'ଣ ହେବ? କର୍ମପଦଟି କ୍ରିୟାପଦ ପୂର୍ବରୁ ବସିବ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଆଗ ଏକ୍ଜାମ୍ପଲ ଦେଖିଦେବା। ଯଦି କ୍ରିୟା ସକର୍ମକ ହୋଇଥିଲେ, ସକର୍ମକ ହୋଇଥିଲେ କର୍ମପଦ କ୍ରିୟାପଦର ପୂର୍ବରୁ ବା ପୂର୍ବରେ ବସିଥାଏ। ପିଲାମାନେ, ଏଇଟା ଦ୍ୱିତୀୟ କଥା। ଆମେ ଉଦାହରଣ ଦେବା। ଧରନ୍ତୁ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି। ଦେଖନ୍ତୁ, ଏଠି ଶିକ୍ଷକ, ଉଦାହରଣ ଦେବା, ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ପଢ଼ାଉଛନ୍ତି। ତାହେଲେ ଆମର ଏଠି କ'ଣ ହେଲା? ଏ ଶିକ୍ଷକ କ'ଣ ହେଲା? କର୍ତ୍ତା, ଏବଂ ପଢ଼ାଉଛନ୍ତି ହେଲା କ୍ରିୟା, ତାପରେ ବ୍ୟାକରଣ ହେଲା କର୍ମ। ଆମର ଓଡ଼ିଆ ବ୍ୟାକରଣରେ ସାଧାରଣତଃ ଏଇ କର୍ମପଦଟି ଚିହ୍ନିବା ପାଇଁ ପିଲେ ଗୋଟେ ସହଜ ଉପାୟ ହେଉଛି କ'ଣ ନା, କର୍ତ୍ତା କ୍ରିୟାକୁ ନେଇକରି ଆମେ କ'ଣ ଲଗେଇକି ପ୍ରଶ୍ନ କରିବା, ଯଦି ଯେଉଁ ଉତ୍ତରଟା ଆସିବ ସେଟା ହେଉଛି କର୍ମପଦ। ଯେମିତିକି ଆମେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଉତ୍ତର ଆସିଲା ବ୍ୟାକରଣ ପଢ଼ାଉଛନ୍ତି। ତେଣୁ ବ୍ୟାକରଣଟା ହେଲା ଆମର କର୍ମପଦ। ତେଣୁ ଯଦି କ୍ରିୟା ସକର୍ମକ ହେଇଥିବ, ଅର୍ଥାତ କର୍ମ ଗ୍ରହଣ କରୁଥିବା କ୍ରିୟାକୁ ଆମେ ସକର୍ମ କ୍ରିୟା କହିବା। ଯେଉଁ କ୍ରିୟା କର୍ମ ଗ୍ରହଣ କରେ ସେ ହେଉଛି ସକର୍ମ କ୍ରିୟା। ତେଣୁ ସକର୍ମ କ୍ରିୟା ହେଇଥିଲେ କର୍ମପଦଟା ଆମ କ'ଣ ହେବ? କ୍ରିୟାପଦ। ଦେଖନ୍ତୁ, କର୍ମପଦଟା ଏଇଠି କର୍ମପଦ, ସେ କ'ଣ କରିଛି? କ୍ରିୟାପଦ ପୂର୍ବରୁ ବସିଛି। ତେଣୁ ଆମର ଓଡ଼ିଆ ଭାଷା ଏଇଟା କ'ଣ? କ, କ ଏବଂ କ୍ରି। କ ଅର୍ଥ କ'ଣ? କର୍ତ୍ତା, କ ଅର୍ଥ କର୍ମ ଏବଂ କ୍ରିୟା ଅର୍ଥ କ୍ରିୟା, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି। ଆଚ୍ଛା, ତାପରେ ତୃତୀୟ ନିୟମଟି ଆମର କ'ଣ ଆସୁଛି ନା, ବାକ୍ୟ ଯଦି ଦ୍ୱିକର୍ମକ ହେଇଥିବ ତାହେଲେ କ'ଣ ହେବ? ମୁଖ୍ୟ କର୍ମ ରହିବ କେଉଁଠି? କ୍ରିୟାପଦ ପୂର୍ବରୁ, ଏବଂ ଗୌଣ କର୍ମ ରହିବ ମୁଖ୍ୟ କର୍ମ ପୂର୍ବରୁ। ବୁଝିହେଲା ନା? ଦେଖିବା, ଉଦାହରଣ ମାଧ୍ୟମରେ ଦେଖିଦେବା କ'ଣ ରହିଲା। ବର୍ତ୍ତମାନ ଆମେ ଦେଖିବା, ଯଦି କ'ଣ ହେଇଥିବ, ଦ୍ୱିକର୍ମ କ୍ରିୟା ବ୍ୟବହାର କରାଯାଇଥିବ, ତାହେଲେ ଆମେ କ'ଣ କରିବା? ତାକୁ ମୁଖ୍ୟ କର୍ମ ଗୌଣ କର୍ମ କେଉଁ ଜାଗାରେ ବସିବା ସେ ବିଷୟରେ ଜାଣିନେବା। ପ୍ରଥମ ହେଲା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ବ୍ୟାକରଣ ପଢ଼ାଉଛନ୍ତି, ପଢ଼ାଉଛନ୍ତି। ଏଠି କ'ଣ ହେଲା? ଏଇଟା ହେଲା ଶିକ୍ଷକ ହେଲା କର୍ତ୍ତା, ତାପରେ ବ୍ୟାକରଣ ଆମେ ପୂର୍ବରୁ ପଢ଼ିଲେ, ଏଇଟା ମୁଖ୍ୟ କର୍ମ, ମୁଖ୍ୟ କର୍ମ। ଆଚ୍ଛା, ପଢ଼ାଉଛନ୍ତି ହେଲା କ୍ରିୟା, ସକର୍ମକ କ୍ରିୟା, ଏବଂ ଏଇଟା ହେଉଛି ଆମର ବର୍ତ୍ତମାନ ଗୌଣ କର୍ମ, ଗୌଣ କର୍ମ। ତାହେଲେ ଆମେ କ'ଣ ଜାଣିଲେ ଯେ ବାକ୍ୟ ଯଦି ଦ୍ୱିକର୍ମକ କ୍ରିୟା, ଦ୍ୱିକର୍ମକ ମାନେ ଏଇ ଯେଉଁ କ୍ରିୟାଟା ଯଦି ଦ୍ୱିକର୍ମକ ହେଇଥିବ, ଅର୍ଥାତ୍ ଦୁଇଟା କର୍ମ ଗ୍ରହଣ କରୁଥିବ, ତାହେଲେ ମୁଖ୍ୟ କର୍ମ ରହିବ କ୍ରିୟାର ଠିକ୍ ପୂର୍ବରେ ଏବଂ ଗୌଣ କର୍ମ ରହିବ ମୁଖ୍ୟ କର୍ମର ଠିକ୍ ପୂର୍ବରେ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ, ଯଦି ବାକ୍ୟରେ କ'ଣ ସମ୍ବୋଧନ ପଦ ଥିବ, ତାହେଲେ ତାହା ବାକ୍ୟର ଆରମ୍ଭରେ ବସିପାରେ ବା ଶେଷରେ ବସିପାରେ। ଦେଖିବା, ଧରନ୍ତୁ ଆମେ କହିବା ଗୋଟେ, ଯଦି ବାକ୍ୟରେ ସମ୍ବୋଧନ ପଦ, ସମ୍ବୋଧନ ପଦ କୋଉଠି ବସିବ? ସମ୍ବୋଧନ ପଦ ବାକ୍ୟର ଆରମ୍ଭ ବା ଶେଷରେ ବସିଥାଏ। ଉଦାହରଣ ଦେଖିବା, ହେ ଭଗବାନ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବା ଦୁଇରେ ଆମେ କହିବା, ମୋତେ ଏ ବିପଦରୁ ରକ୍ଷା କରନ୍ତୁ ହେ ଭଗବାନ, ହେ ଭଗବାନ। ଆମର ବାକ୍ୟର ଆରମ୍ଭରେ ରହିପାରେ କୋଉଟା? ସମ୍ବୋଧନ ଯେଉଁ କରାଗଲା ବାକ୍ୟର ଆରମ୍ଭରେ ରହିପାରେ ଏବଂ ହେ ଭଗବାନ ମଧ୍ୟ ବାକ୍ୟର ଶେଷରେ ମଧ୍ୟ ରହିପାରେ। ବୁଝିଗଲା? ତାପରେ ଆମେ ଦେଖିବା କ'ଣ ନା ବାକ୍ୟରେ ଯଦି ବିଶେଷଣ ପଦ ଥାଏ, ବ୍ୟବହାର କରାଯାଏ, ତାହେଲେ ତାହା ହେବ କୋଉଠି ବସିବ ନା ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ବିଶେଷଣ ପଦଟା ସବୁବେଳେ ବିଶେଷ୍ୟ ପଦର ପୂର୍ବରେ ବସିଥାଏ। ଦେଖିବା ଆମେ ତାର ଉଦାହରଣ ଦେଖିବା। ବାକ୍ୟରେ ଯଦି ବିଶେଷଣ ପଦ ଆମର ବ୍ୟବହାର କରୁଛନ୍ତି, ତାହେଲେ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର କରାଯିବ। ଯେମିତି ଆମେ କହିବା, ଦେଖନ୍ତୁ, ଚତୁର ଲୋକ, ଚତୁର ଲୋକ ବା ଚତୁର ଲୋକ। ଏଠି ଲୋକଟି କ'ଣ ନା ଆମର ବିଶେଷ୍ୟ ପଦ, ବିଶେଷ୍ୟ ପଦ। ଆମର ଚତୁରଟା ହେଲା ବିଶେଷଣ ପଦ, ବିଶେଷଣ ପଦ। ତେଣୁ ବିଶେଷଣ ପଦ ବ୍ୟବହାର କରାଗଲା ବେଳେ ସାଧାରଣତଃ ତାହା କ'ଣ ହେବ? ସର୍ବଦା ସେ ବିଶେଷ୍ୟ ପଦ ପୂର୍ବରୁ ହିଁ ବ୍ୟବହାର କରାଯାଏ। ଆଚ୍ଛା, ବେଳେବେଳେ ଦେଖାଯାଏ, ଆଉ ଗୋଟେ ଉଦାହରଣ ଦେଖିବା, ବାକ୍ୟରେ ଯଦି ସମ୍ବନ୍ଧ ପଦ ଥାଏ, ତାହେଲେ ଦେଖାଯାଏ ବାକ୍ୟରେ ସମ୍ବନ୍ଧ ପଦ ଥିଲେ ତାହା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଦେଖିବା ପଏଣ୍ଟଟାକୁ, ବାକ୍ୟରେ ଦେଖିବା ଆମେ ଉଦାହରଣଟା, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରେ ବସିଥାଏ, ବସିଥାଏ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଜମିଦାର ବାବୁଙ୍କ ପୁଅ, ଜମିଦାର ବାବୁଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳାଇଛନ୍ତି, ତୋଳାଇଛନ୍ତି। ତାହେଲେ ଆମେ ଦେଖିବା ଏଇ ଜମିଦାର ବାବୁ, ଏଇଟା ହେଉଛି କ'ଣ ନା ସମ୍ବନ୍ଧ ପଦ, ସମ୍ବନ୍ଧ ପଦ। ବୁଝିଲା ବୁଝିଲେ? ତାପରେ ଏଇଟା ହେଉଛି ଆମର କୋଉଟା? ସମ୍ବନ୍ଧ ପଦ। ଏଇଟା ହେଲା ଆମର ପୁଅଟା ହେଉଛି ସୁରେନ୍ଦ୍ର, ହେଉଛି ଜମିଦାର ବାବୁ ପୁଅ। ଏଇଟା ସୁରେନ୍ଦ୍ର ହେଲା କ'ଣ? ସମ୍ବନ୍ଧିତ ପଦ, ସମ୍ବନ୍ଧିତ ପଦ। ତାହେଲେ ଆମର କ'ଣ କଲା ନିୟମଟା ଯେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦର ପୂର୍ବରୁ ଆମର ସମ୍ବନ୍ଧ ପଦ ବ୍ୟବହାର କରାଗଲା। ଏସବୁ ଆମ ବ୍ୟାକରଣ ନିହାତି ଆବଶ୍ୟକ। ଆଚ୍ଛା, ଆଉ ଗୋଟେ କ'ଣ ଦେଖିବା ଯେ ବାକ୍ୟର ଆରମ୍ଭରେ ଆମର କ'ଣ ହୁଏ, ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ଯେମିତିକି ଆମେ ଉଦାହରଣ ଦେଖିବା ଯେ ମନେକର ଅଛି ସକାଳେ କାମ ଆରମ୍ଭ ହୁଏ। ବାକ୍ୟର ଆରମ୍ଭରେ ହେଲା, ବାକ୍ୟର ଆରମ୍ଭରେ କ'ଣ ଆମର ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଆମେ ଜାଣିଛନ୍ତି। ତେଣୁ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଆରମ୍ଭରେ ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ସକାଳେ, ସକାଳେ ଏଇ ଜାଗାରେ ବସିଲା, ସକାଳେ କାର୍ଯ୍ୟ ବା କାମ ଆରମ୍ଭ ହୁଏ। ହେଲା। ଆଉ ଗୋଟିଏ ପଏଣ୍ଟ କ'ଣ ନା ଗୁରୁତ୍ୱାରୋପ ପାଇଁ ଯେକୌଣସି ପଦ ଆମର କ'ଣ କରାଯାଏ, ବ୍ୟବହାର ଯେଉଁ କରାହେଉଛି, ଯେକୌଣସି ପଦ ବାକ୍ୟର ଶେଷରେ ବସିଥାଏ। ଯେମିତି ଆମେ ଗୋଟେ ଉଦାହରଣ ଦେଇପାରିବା, ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା। ଦେଖିବା ଉଦାହରଣ, ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା, ଶ୍ରମ ଦ୍ୱାରା। ଏଇଠି କ'ଣ ହେଇଛି? କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱାରୋପ କରାଯାଇଛି, ତେଣୁ ଏହା ବାକ୍ୟର ଶେଷରେ ବସୁଛି। ସେଇଭଳି ବାକ୍ୟର ଆରମ୍ଭରେ ମଧ୍ୟ ଗୁରୁତ୍ୱାରୋପ ପାଇଁ କେତେକ ବାକ୍ୟାଂଶ ବ୍ୟବହାର କରାଯାଇପାରେ। ଯେମିତି ଆମେ ତୁମର କାମ ହେଉଛି ଘର ଜଗିବା। ଦେଖନ୍ତୁ, ଆଉ ଗୋଟେ ଉଦାହରଣ କରିବା, ତୁମର କାମ ହେଉଛି କ'ଣ? ଘର ଜଗିବା, ଘର ଜଗିବା। ଏଠି ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଇଛି। ବୁଝିହେଲା? ତାପରେ ଆମେ ଦେଖିବା କ'ଣ, ବାକ୍ୟରେ ପଦାନ୍ୱୟ ଅବ୍ୟୟ ଯଦି ବ୍ୟବହାର କରାଯାଇଥିବ, ତାହେଲେ କ'ଣ କରାଯିବ? ସେଇ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବସିଥାଏ। ଯେମିତି ଆମେ କହିବା ରାମ ବିନା, ଉଦାହରଣ, ରାମ ବିନା ଏ କାର୍ଯ୍ୟ କ'ଣ ହୋଇପାରିବ ନାହିଁ, ହୋଇପାରିବ ନାହିଁ। ତାମାନେ ଏ କାମଟି କିଏ କରିବ? ରାମ ହିଁ କରିବ। ବୁଝିପାରିଲେ? ତେଣୁ ଆମେ କ'ଣ ହେଲା, ରାମଟା କ'ଣ ନା ଏଠି ସମ୍ବନ୍ଧିତ ପଦ, ଏଠି ସମ୍ବନ୍ଧିତ ପଦ ଏବଂ ବିନାଟା ହେଲା ଅବ୍ୟୟ ପଦ, ବିନା ହେଲା ଅବ୍ୟୟ ପଦ। ତେଣୁ ଆମର ସୂତ୍ର କ'ଣ କହିଲା ଯେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ଯଦି ବ୍ୟବହାର କରାଯାଇଥିବ, ଆମେ ଜାଣିଛେ ବିନାର ଗୋଟେ ପଦାନ୍ୱୟ ଅବ୍ୟୟ, ତେଣୁ ପଦାନ୍ୱୟ ଅବ୍ୟୟ ସେ କ'ଣ ହେବ? ସମ୍ବନ୍ଧିତ ପଦର ପରେ ବସିଥାଏ। ପୁଣି ପିଲାମାନେ ଆମେ ଦେଖିବା କ'ଣ ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧରେ ବୁଝାଇଲେ ପ୍ରତ୍ୟେକ ସମ୍ବନ୍ଧ ପଦରେ ଆମର ବିଭକ୍ତିଯୁକ୍ତ ହୁଏ। ଯେମିତିକି ଆମେ କହିପାରିବା, ଆମର ଗୋଟେ ଉଦାହରଣ ଦିଆ ବ୍ୟକ୍ତି ପାଖରେ ବ୍ୟବହାର କରାହେଉଛି କ'ଣ ନା ମନେକର ବାପା ଜେଜେ ବାପାଙ୍କର, ଜେଜେ ବାପାଙ୍କର, ତାପରେ ଜେଜେ ମାଙ୍କର, ଏଠି ମଧ୍ୟ ବିଭକ୍ତିଯୁକ୍ତ ହେଲା, ଯତ୍ନ ନିଅନ୍ତି, ଯତ୍ନ ନିଅନ୍ତି। ବୁଝିହେଲା ନା? ତେଣୁ ଆମେ କ'ଣ କହିଲେ ନା ସାଧାରଣତଃ ବାକ୍ୟରେ ବିଭିନ୍ନ ବ୍ୟକ୍ତିମାନଙ୍କର ଏଠି ସମ୍ବନ୍ଧ ରହୁଛି, ବାପାଙ୍କର ଜେଜେମା ଜେଜେମାଙ୍କ ସହିତ ସମ୍ବନ୍ଧ ରହୁଛି। ତେଣୁ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଉଥିଲେ ପ୍ରତ୍ୟେକ ସମ୍ବନ୍ଧ ପଦରେ ଆମର ବିଭକ୍ତିଯୁକ୍ତ ହୁଏ। ବୁଝିଗଲା? ତାପରେ ଅଛି ଆମେ କ'ଣ ଦେଖିବା ଯେ ବାକ୍ୟରେ ଯଦି ନାହିଁ କ୍ରିୟାପଦ ବସେ, ତାହା କେତେକ ଜାଗାରେ ନ ପରେ ବସିଥାଏ, କ୍ରିୟାପଦ ନ ପରେ, ଏବଂ କେତେ ଜାଗାରେ ନାହିଁଟା କ୍ରିୟାପଦର କ'ଣ ପରେ ବସିଥାଏ, ଆଉ ନଟା କ୍ରିୟାପଦର ପୂର୍ବରୁ ବସିଥାଏ। ଯେମିତି ଆମେ କହିବା କାଲି ତୁମେ ଘରେ ନଥିଲ। ହେଲା, କାଲି ଦେଖନ୍ତୁ, କାଲି ତୁମେ ଘରେ ନଥିଲ। ଆଚ୍ଛା, ଏଠି ନଟା ପୂର୍ବରୁ ବସିଲା କି ନାହିଁ? ଥିଲଟା କ୍ରିୟାପଦର ପୂର୍ବରୁ ବସିଲା। ଆଚ୍ଛା, ତୁମେ ରହିଲ ନାହିଁ, ଆଉ ଗୋଟେ ବାକ୍ୟ ସିଏ କରିପାରିବା, କାଲି ତୁମେ ଘରେ ରହିଲ ନାହିଁ। ଏଠି ନାହିଁଟା କ'ଣ ହେଲା? ପରେ ବସିଲା। ଦେଖନ୍ତୁ, ଏଠି କ୍ରିୟାପଦର ପୂର୍ବରୁ ନ ଅଛି, ଏଠି କ୍ରିୟାପଦର ପରେ ମଧ୍ୟ ନ ବସିବନି, ଏଠି ଆମେ ନାହିଁ ବସିବା। ତାପରେ ଆମେ ଦେଖିବା ଯେ ବାକ୍ୟରେ ବେଳେବେଳେ ଆମର କରଣକାରକ ହୁଏ। ଆମେ ସେସବୁ ଉଦାହରଣ ଦେଖିବା ଯେ ବାକ୍ୟରେ କରଣକାରକ ହଉ, କରଣକାରକ କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ବାକ୍ୟରେ କରଣକାରକ ହଉ, ସମ୍ପ୍ରଦାନ କାରକ ହଉ, ସମ୍ପ୍ରଦାନ, ତାପରେ ଅପାଦାନ, ସମ୍ପାଦନ, ସମ୍ପ୍ରଦାନ, ତାପରେ ଅପାଦାନ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଅଧିକରଣ, ଏଇ ଯଦି କାରକ ଥିବ, ଏଇଟା ଆମେ ତୃତୀୟ ବିଭକ୍ତି, ଏଇଟା ଚତୁର୍ଥୀ ବିଭକ୍ତି, ଏଇଟା ହେଲା ପଞ୍ଚମୀ ବିଭକ୍ତି, ଏଇଟା ହେଲା ସପ୍ତମୀ ବିଭକ୍ତି ଥିଲେ ଏଠି କର୍ମଟା କ'ଣ ହବ? ଏଇ କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକର ପୂର୍ବରୁ ବସିପାରେ ବା ପରେ ବସିପାରେ। ଯେମିତି ଆମେ ଉଦାହରଣ ଦେବା, ପିଲାଟି, ଦେଖନ୍ତୁ, ପିଲାଟି, ଗୋଟିଏ ମୁଁ ଉଦାହରଣ ଦେଉଛି, ପିଲାଟି ସାପଟିକୁ ବାଡ଼ିରେ ମାରିଲା। ଆଚ୍ଛା, ଏଠି କ'ଣ? ସାପଟା କ'ଣ? କର୍ମପଦ। ପିଲାଟି ହେଲା କର୍ତ୍ତାପଦ, ବାଡ଼ିରେ ହେଲା ପିଲେ କରଣକାରକ ବା ତୃତୀୟ ବ୍ୟକ୍ତି। ଆମେ ସେଇ ବାକ୍ୟକୁ ଲେଖିପାରିବା କ'ଣ? ପିଲାଟି ବାଡ଼ିରେ ବା ବାଡ଼ି ଦ୍ୱାରା, ବାଡ଼ିରେ ଅର୍ଥ ବାଡ଼ି ଦ୍ୱାରା, ବାଡ଼ିରେ ସାପଟିକୁ ମାରିଲା। ଏଇଗୁଡ଼ିକ ସବୁ ପିଲେ ମୁଁ ଯେତୋଟି ଆଜି ଆଲୋଚନା କଲି 10-12ଟି ଖଣ୍ଡେ, ତାହା ହେଉଛି ପଦବିନ୍ୟାସର ଗୋଟିଏ ଗୋଟିଏ ସୂତ୍ର ବା ଗୋଟିଏ ଗୋଟିଏ ନିୟମ। ଏସବୁକୁ ଆମେ ବାରମ୍ବାର ଅଭ୍ୟାସ କରିବା, ଯାହାକି ଆମର ପରୀକ୍ଷା ବିଭିନ୍ନ ସମୟରେ ଯେଉଁ ପରୀକ୍ଷାର ଆମେ ସମ୍ମୁଖୀନ ହେଉଛେ, ସେ ପରୀକ୍ଷାରେ ଏଗୁଡ଼ିକ ଆସିବ। ଏମିତି ପ୍ରଶ୍ନ ଆସିପାରେ ଯେ ସମ୍ବନ୍ଧିତ ପଦ କେଉଁଠି ବସେ, କର୍ତ୍ତା ପଦ କେଉଁଠି ବସେ, କ୍ରିୟାପଦ ବାକ୍ୟର କେଉଁ ଜାଗାରେ ବସିଥାଏ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆମର ଆସିବ। ତେଣୁ ଆମେ ତାକୁ ଅଭ୍ୟାସ କରିବା। ଆଉ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ କ'ଣ କରିବ? ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବ, ତାକୁ ଲାଇକ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିବ। ଏବଂ ଯଦି ତୁମେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚୟ ତୁମେ ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।